ଦର୍ଶକ ବନ୍ଧୁ, ଆମ ଷ୍ଟୁଡ଼ିଓରେ ଆମ ଅତିଥି ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ଆଜିର ସୁପ୍ରଭାତର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା କଳାକାର। ମଞ୍ଚଠାରୁ ଆରମ୍ଭ କରି ଛୋଟ ପରଦା ଏବଂ ବଡ଼ ପରଦାରେ ସେ ଦେଖାଇଛନ୍ତି ତାଙ୍କ ଅଭିନୟର ପରାକାଷ୍ଠା। ଆଜିର ସୁପ୍ରଭାତର ଅତିଥି ଅଭିନେତା ରବି ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଏବଂ ପ୍ରଥମେ କୁହନ୍ତୁ ଯେ ବର୍ତ୍ତମାନ ଏଭଳି ଗୋଟିଏ ଦିଗକୁ ବାଛିଲେ ଆପଣ, ଏମିତି ଗୋଟିଏ ସୋପାନରେ ମଧ୍ୟ ପହଞ୍ଚି ସାରିଛନ୍ତି, କେମିତି ଅନୁଭୂତି ରହିଛି ଏ ସଫଳତାକୁ ନେଇ?
ଏଇଟା ବାଛିଲି ମୁଁ ନିଜେ ଜାଣିନି, 10 ମାସରୁ ଆରମ୍ଭ ହେଇଯାଇଛି। ଆଶ୍ଚର୍ଯ୍ୟ ଲାଗିପାରେ, 10 ମାସରେ ଏଇଥିପାଇଁ କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ମୋ ନନା ହେଉଛନ୍ତି ଡ୍ରାମା ଡିରେକ୍ଟର ଥିଲେ, ସେ ନାହାନ୍ତି। ସେ 10 ମାସରେ ଗୋଟେ କଂସବଧ ଯେଉଁ ନାଟକ ଥିଲା, ତା ଦେହରେ ମୋ ବୋଉ କୋଳରୁ ନେଇକିରି ଷ୍ଟେଜରେ ଅଭିନୟ କରାଇଥିଲେ, ସେଇଟା ମୁଁ ଶୁଣିଛି। ସେଇଠୁ ବୋଧେ ଆରମ୍ଭ।
ସେଇଠୁ ଆରମ୍ଭ ଆଜି ପର୍ଯ୍ୟନ୍ତ। ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ, ଅଭିନେତା ରବି ମିଶ୍ର ଆଜି ଆମ ସହିତ ଷ୍ଟୁଡ଼ିଓ ଉପସ୍ଥିତ ଅଛନ୍ତି। ଆପଣ ଚାହିଁଲେ ମଧ୍ୟ କଥା ହେଇପାରିବେ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ କରାଯାଉଛି। ଦର୍ଶକ ବନ୍ଧୁ, ଫୋନ୍ କରନ୍ତୁ ଏବଂ ଦୟାକରି ଟିଭିର ଭଲ୍ୟୁମକୁ ସମ୍ପୂର୍ଣ୍ଣ ଭାବେ ମ୍ୟୁଟ୍ କରନ୍ତୁ, ଭଲସେ କଥା ହେଇପାରିବା ସ୍ପଷ୍ଟ ଭାବେ। ଆପଣଙ୍କୁ କେବେ ଅନୁଭବ ହେଇଥିଲା ଯେ ଏଭଳି ଅଭିନୟ କ୍ଷେତ୍ରରେ ହିଁ ଆଗକୁ ବଢ଼ିବେ, ନା ଜୀବନରେ ଆଉ କିଛି ହେବାର ଅଛି ଆଗକୁ?
ନାଇଁ, ମୋର ଟିକେ ୱିକନେସ୍ ଥିଲା ପୋଲିସ ଇନ୍ସପେକ୍ଟର ହେବା ପାଇଁ। ସେଇଟା ହେଇପାରିଲାନି, କିନ୍ତୁ ଏଇଟା ପିଲାବେଳୁ ଥିଲା। ମୁଁ ସ୍କୁଲ ପଢ଼ିଲା ବେଳକୁ ନାଟକ କରେ, ଆଉ ପୁରୀରେ ମୋ ଘର। ବହୁତ ନାଟକ କରେ, ପ୍ରତି ବର୍ଷ ମିନିମମ୍ 2-3 ଥର ନାଟକ ଆମେ କରୁ, ଆଉ ନାଟକ ପାଗଳ ଥିଲୁ ସେତେବେଳେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମହମ୍ମଦ ମହସିନଙ୍କର ସହ ନିର୍ଦ୍ଦେଶକ ଭାବରେ କାମ କରିବାର ସୁଯୋଗ ପାଇଲି। ସେ ବି ନାହାନ୍ତି, ତାଙ୍କର ଆଶୀର୍ବାଦ କିଛି ମୋତେ ମିଳିଛି।
ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି?
ନିର୍ଦ୍ଦେଶନା ଦେଇନି, ମୁଁ ସହ ନିର୍ଦ୍ଦେଶନା ଥିଲି। ତାପରେ ଅଭିନୟଟାକୁ ଚୁଜ୍ କଲି। ଅଭିନୟଟା ମୂଳରୁ ଥିଲା।
ଅଭିନୟରେ ଏତେ ନିଶା କାହିଁକି, ଏତେ ପାଗଳାମି କ'ଣ ପାଇଁ?
ଅଭିନୟ ନିଶା ଗୋଟେ, ମୁଁ ଭାବେ ଏଇଟା ଗୋଟେ ଜନ୍ମଗତ, ରକ୍ତରେ ଥାଏ।
ଆଚ୍ଛା, ପ୍ରଭାବ ପିଲାଦିନରୁ ମଧ୍ୟ, ଯେମିତି କହୁଛନ୍ତି 10 ମାସରୁ ମଧ୍ୟ ସେ ପ୍ରଭାବ ପଡ଼ିଛି।
ହଁ, ପ୍ରଭାବ ପଡ଼ିଛି।
କେବେ ଭାବିଛନ୍ତି ଯେ ଯାହା ଅଭିନୟ କରିବାର ଗୋଟେ ସନ୍ତୁଷ୍ଟି ମିଳିଛି ଆପଣଙ୍କୁ, ସମ୍ପୂର୍ଣ୍ଣ ସନ୍ତୁଷ୍ଟି, ଯୋଉଟାକି ଭାବିଛନ୍ତି ଏହା ମୋତେ ଦରକାର ଥିଲା?
ଇଏ ଭୋକ ଆଉ ମରେନି ଆଜ୍ଞା। ମୁଁ ବହୁତ ବଡ଼ ବଡ଼ କଳାକାରଙ୍କୁ ଦେଖିଛି, ଅଭିନୟର ଭୋକ ମଲା ପର୍ଯ୍ୟନ୍ତ ମରେନି।
ମଞ୍ଚରେ ଅଭିନୟ କରିବାକୁ ଭଲ ଲାଗେ ଆପଣଙ୍କୁ?
ହଁ, ମଞ୍ଚରେ ବହୁତ ଭଲ ଲାଗେ।
ଗୋଟିଏ ଦୁଇଟି ମନଛୁଆଁ ଡାଇଲଗ?
ଡାଇଲଗ ତ ମନେ ନାହିଁ। ମଞ୍ଚ ହଉ କି ନାଟକ ହଉ, ଗୋଟେ କହୁଛି। ହେଇ ହେ ଆନି, ହଁ, ଆରେ ଏଠି କ'ଣ ବସିଛୁ? ଆରେ ଏଠି କାହିଁ ବସିଛୁ କହ? ହଁ, ତୁ ମୋ କଥା ଶୁଣିପାରୁନୁ? ହଁ, ଏଇ ତୁ କାଲି ସେ ମନ୍ଦିରରେ ଯାଇକିରି ଫୁଲ ଗୁନ୍ଥିକିରି ଭିକ ମାଗିବୁ। ହଁ, ଜାଣିପାରୁନ? ପିଇସା, ପିଇସା, ମୋତେ ଟିକେ ଦୟା କର, ମୋ ପେଟରେ ଗୋଟେ ଛୋଟ ଛୁଆ ଅଛି ପିଇସା, ମୋତେ ଟିକେ ଦୟା କର ପିଇସା। ଏ ସେ ଇମୋସନ ନାଟକ ଗୁଡ଼ା ମୋତେ ଦେଖାନା। ଯଦି ତୁ କାଲି ମନ୍ଦିରକୁ ନ ଯାଉ, ତାହେଲେ ମୁଁ ଗୋଇଠା ମାରି ତୋ ପେଟରେ ଥିବା ଛୁଆଟାକୁ ମାରିଦେବି।
ମଞ୍ଚ ଏବଂ ବଡ଼ ପରଦା କି ଛୋଟ ପରଦା ହଉ, କେମିତି ନିଜକୁ ଦୁଇଟି ସ୍ଥାନରେ ମ୍ୟାନେଜ କରନ୍ତି?
ମଞ୍ଚ ଏବେ ଆଉ କରି ହେଉନି, ଏବେ ଯେହେତୁ ସିନେମା ସିରିଏଲ୍ ସବୁ ଚାଲିଛି। ସିରିଏଲ୍ ବି ଆରମ୍ଭ, ମୋର ପ୍ରଥମ ସିରିଏଲ୍ ଆତଙ୍କ, ବସୁନ୍ଧରା, ଆଉ ଜେଜେମା, ବଧୁ, ବହୁତ ସିରିଏଲ୍ କରିଛି। ଏବେ ସିନେମା ବି ବହୁତ କଲିଣି, ସୁଯୋଗଟେ ମିଳୁଛି ଏବେ। ଆଗକୁ 2-3ଟା ସିନେମା ଆସୁଛି, ଗୋଟେ ବାବୁ ଭାଇଜାନ ବୋଲି ଆସୁଛି, ଝାନ୍ସୀ, ଆଉ ଏମିତି 2-3ଟା ସିନେମା ଅଛି ରିଲିଜ୍ ହେବା ପାଇଁ।
ମଞ୍ଚରେ ଅଧିକ ଅଭିନୟ କରିବା ପାଇଁ ଆପଣଙ୍କୁ ଅଧିକ ସୁଯୋଗ କେଉଁଠି ମିଳିଛି, ମଞ୍ଚରେ ନା ବଡ଼ ପରଦା କି ଛୋଟ ପରଦାରେ?
ମଞ୍ଚ ତ ସେ ଯେଉଁ ଆଉ ଏବେ କରି ହେଉନି, କିନ୍ତୁ ସୁଯୋଗକୁ ଅପେକ୍ଷା କରିଛି, ସମୟ ମିଳିଲେ ନିଶ୍ଚୟ କରିବି। ଆଉ ଏବେ ବଡ଼ ପରଦାରେ ଟିକେ ସୁଯୋଗ ମିଳୁଛି।
ଦର୍ଶକ ଯୋଡ଼ି ହେଲେଣି, ଉମାକାନ୍ତ ଅଛନ୍ତି କେଉଁଝରରୁ, ଆପଣଙ୍କୁ ସ୍ୱାଗତ ଉମାକାନ୍ତ। ଶୁଣିପାରୁଛନ୍ତି ଉମାକାନ୍ତ?
ଆଜ୍ଞା।
କଥା ହୁଅନ୍ତୁ, ଅଭିନେତା ରବି ମିଶ୍ର ଅଛନ୍ତି ଆମ ସହିତ।
ହ୍ୟାଲୋ।
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ପ୍ରଦେଶ ଅଛନ୍ତି ସୋରଡ଼ାରୁ। ପ୍ରଦେଶ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ସାର୍ ନମସ୍କାର।
ଆଜ୍ଞା, ରବି ମିଶ୍ର ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର ପ୍ରଦୋଷ ବାବୁ, କେମିତି ଅଛନ୍ତି?
ଭଲ ଅଛି ସାର୍।
କୁହନ୍ତୁ।
ଆପଣ ସାର୍ କେମିତି ଅଛନ୍ତି?
ବହୁତ ଭଲ।
ଆଉ ସାର୍, ମୁଁ ଆପଣଙ୍କର ଅଭିନୟ ସବୁବେଳେ ଦେଖେ ସାର୍। ଆପଣଙ୍କ କୌଣସି ଫିଲ୍ମ କିମ୍ବା ଯେତେବେଳେ ପଡେ ହଲରେ, ମୁଁ ସବୁବେଳେ ଦେଖିବାକୁ ଯାଏ sir.
Thank you, thank you.
ଆଉ ସାର୍, ସ୍ପୋର୍ଟସ ରିଲେଟେଡ ଯୋଉ ଆପଣ କରିଥିଲେ ଗୋଟେ ଯୋଉ ଫିଲ୍ମ ଲଭ୍ ପାଇଁ କୁଛ ବି କରେଗା।
ଲଭ୍ ପାଇଁ କୁଛ ବି କରେଗା।
ହଁ ସାର୍, ସେଇଟା ମତେ ବହୁତ ଭଲ ଲାଗିଥିଲା। ଆପଣ ଯୋଉ କୋଚ୍ ଭୂମିକା ଲିଭେଇଥିଲେ ସେଇଠି ମତେ ବହୁତ ଭଲ ଲାଗିଥିଲା ସାର୍।
ହଁ, thank you, thank you.
ଆଜ୍ଞା।
ଆପଣଙ୍କୁ କ'ଣ ଲାଗେ, ଯେତେବେଳେ କି ଗୋଟେ ଜଣେ ମଞ୍ଚରେ ଅଭିନୟ କରେ, କେବଳ ମଞ୍ଚରେ ସୀମିତ ରହିବାକୁ ଚାହେଁ ବା ମଞ୍ଚ ଅଭିନୟ ଯେତେବେଳେ ଗୋଟେ ଅଭିନେତା ବାଧ୍ୟ ହୋଇ ଯେତେବେଳେ କି ସୁଯୋଗ ମିଳେନି, ବଡ଼ ପରଦା କି ଛୋଟ ପରଦାକୁ ନିର୍ଭର କରେ, କେମିତି ଦେଖନ୍ତି?
ନାଇଁ, ମଞ୍ଚରେ ସୁଯୋଗ ମିଳିବ ନିଶ୍ଚିତ ଭାବରେ। ଆପଣ ଯଦି ଡେଡିକେଟଲି କାମ କରିବେ।
ଜଣେ ପେସା ତ କରିପାରିବନି।
ପେସା ବି କରିପାରିବ, କରିପାରିବନି କାହିଁକି? ଆଜି ତ ମୁଁ ସକାଳେ ନ୍ୟୁଜ୍ ଦେଖୁଥିଲି, ଗୋଟେ ଛୋଟ 17-18 ବର୍ଷର ପିଲାଟିଏ ଉତ୍ତରପ୍ରଦେଶର ଯାଇକିରି ବମ୍ବେରେ ସେ କ'ଣ ଝୁମ୍ପୁଡ଼ି ଭିତରେ ରହିକିରି ୱାନ୍ ଡେରେ ଦୁଇଟା ଡବଲ ସେଞ୍ଚୁରୀ ମାରିଛି।
ସମ୍ଭବ ଆଜିକାଲି ଜଣକୁ ପେସା କରି ମଞ୍ଚରେ?
ଇଚ୍ଛା ଆଉ ଚେଷ୍ଟା ଥିଲେ ସମ୍ଭବ, ସବୁ ସମ୍ଭବ।
ଆଚ୍ଛା, ରବି ଅଛନ୍ତି ପୁରୀରୁ। ରବି ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ହଁ ରବି ବାବୁ, ମୋର ନାଁ ମୈତ୍ରୀ ବୋଲି ଡାକୁଛି। ନମସ୍କାର।
ନମସ୍କାର ଆଜ୍ଞା। ଆଜ୍ଞା।
କୁହନ୍ତୁ।
ହଁ।
ପୁରୀରେ କୋଉ ଜାଗା?
ପୁରୀର ଆଜ୍ଞା ମଙ୍ଗଳାହାଟ।
ମଙ୍ଗଳାହାଟ?
ଆଜ୍ଞା।
ମୋରି ଘର ପାଖାପାଖି।
କାଳୁନା?
ହଁ।
ରବି କହୁଛି ପାଇକସାହିରୁ।
ହଁ, କଣ କେମିତି ଅଛ?
ହଁ, ଭଲ ଅଛି। ଆପଣ ଦେଖିଲି ତ ମୁଁ ଲଗେଇବା ଭାଇନା ପାଖକୁ, ଭାଇନା କଣ କରୁଛନ୍ତି, ସାକ୍ଷାତ
ମୋ ଭାଗ୍ୟ, ମୋ ଭାଇ ସାଙ୍ଗେ କେମିତି କଥା ହେଇଗଲା।
ଜାଣିପାରିଲେ ତ?
ହଁ, ଜାଣିଲି।
ରବି ବାବୁ, କ'ଣ ପ୍ରଶ୍ନ ରହିବ?
ପ୍ରଶ୍ନ ରହିବ ଯେ ଆପଣଙ୍କ ଆଗାମୀ ଭବିଷ୍ୟତ ଏମିତି ଉଜ୍ଜଳ ହଉ, ଆଉ ଆମେ ଏମିତି ଟିଭି ଦେଖୁଛୁ ସବୁବେଳେ, ଆଉ ପାଖେ ପାଖେ ତ ଅଛୁ, ଯେତେବେଳେ ଆସୁଛନ୍ତି ଗାଁକୁ ଦେଖା ହଉଛି ଟିକେ।
ବହୁତ ବହୁତ ଧନ୍ୟବାଦ ରବି ବାବୁ। ପୁରୀରୁ ଦର୍ଶକ ଫୋନ୍ କରିଥିଲେ। ଆପଣଙ୍କୁ ଲାଗେ କେବେ ବହୁତ ଆଗକୁ ଯିବାର ଅଛି କି ଆଉ କେଉଁ ସ୍ଥାନକୁ ବା ଆଉ କିଛି ନୂଆ କରିକି ଦେଖେଇବାର ଅଛି ଅଭିନୟରେ?
ହଁ, ମୋର ତ ଆରମ୍ଭ ହେଇଛି, ବେଶୀ କିଛି ବଡ଼ କଥା ହେଇନାହିଁ। ଇଚ୍ଛା ଅଛି, ଲକ୍ଷ୍ୟ ବି ଅଛି।
ଆଉ ଜଣେ ଦର୍ଶକ ଯୋଡ଼ିଲେଣି, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ଉପେନ୍ଦ୍ର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ସ୍ୱାଗତ, ଶୁଭ ସକାଳ। Good morning Mishra babu.
Good morning, very good morning.
ମୋର ଗୋଟେ କଥା ଯେ ଆଜିକାଲି ଯେତେ ସବୁ ଓଡ଼ିଆ ସିନେମା ହଉଛି,
ଆଜ୍ଞା,
ମୋ ମତରେ ମତେ କାହିଁକି ଲାଗୁଛି କି ସବୁ କପି କଲା ଭଳିଆ ଲାଗୁଛି। ସବୁ ଷ୍ଟୋରି ହଉ, ଆକ୍ସନ ହଉ, ବିଭିନ୍ନ କଥା, ଗୀତ ମଧ୍ୟ ମୁଁ ଗୋଟେ ଦିଟା ତିନିଟା ପାଞ୍ଚଟା ସିନେମା ଦେଖୁଛି, ସେଇଠି ସବୁ ଅଲଗା କରି କରୁଛନ୍ତି। ତ ଆପଣ କଣ କହିବେ ଯେ ନୂଆ ଷ୍ଟୋରି ଆମ ରାଇଟର ମାନଙ୍କୁ ମିଳୁନି ନା ସେଇଗୁଟାକୁ ଦୋହରଉଛନ୍ତି, ତ ଆସ୍ତେ ଆସ୍ତେ ଦର୍ଶକଙ୍କ ରୁଚି ମଧ୍ୟ କମିଲାଣି?
ନାଇଁ,
ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ଯେ ସିନେମା ବା ଅଭିନୟ କ୍ଷେତ୍ରରେ ଆପଣଙ୍କର ଆଉ କଣ କମି ରହିଗଲା ବା ଆଉ ଡ୍ରିମ୍ସ କଣ ରହିଛି, ଏଇଟା ମୁଁ କରିବି?
ନାଇଁ, ମୁଁ ଆପଣଙ୍କୁ ସେଇ ଯେଉଁ ପ୍ରଥମ କୋଶ୍ଚିନ୍ଟା ମୁଁ ଆନ୍ସର ଦେଉଛି, ଏଇଟା ମୋ ମତ। ଆଉ ସିନେମା କପି ହେଉଛି, ଭଲ ବି ସିନେମା ହେଉଛି। ଆମେ ଯେଉଁଟା କପି କହୁଛେ, କପି ଯଦି ଭଲ ଭାବରେ ହେଇପାରିଲା ତାହେଲେ ଦେଖିବାରେ କିଛି ଅସୁବିଧା ନାହିଁ। ଆମର ଖାଲି ଓଡ଼ିଆ କପି କରୁନି, ତେଲୁଗୁରୁ ହିନ୍ଦୀ କପି କରୁଛି କି, ଆଉ ଭଲ ବି ସିନେମା ହେଉଛି। ଆମେ ତ ତେଲୁଗୁରୁ ମାଛ, ଆନ୍ଧ୍ରରୁ ମାଛ ଆଣୁଛେ, ଅଣ୍ଡା ଆଣୁଛେ, ଟମାଟୋ ଆଣୁଛେ, ଆଳୁ ଆଣୁଛେ, ତାକୁ ବି ଆମେ ଖାଉଛେ। କିନ୍ତୁ କପିଟା ଭଲ ଭାବରେ ହେବା ଦରକାର। ଆଉ ଓରିଜିନାଲ ଷ୍ଟୋରି, ଆପଣ ଯେଉଁ ଓରିଜିନାଲ ଯେଉଁ ଷ୍ଟୋରି ହେଉଛି ତାକୁ ବି
କାରଣ ଦର୍ଶକ ଯେଉଁ ଫିଲ୍ମ ତେଲୁଗୁରେ ଦେଖିଥିବେ, ତାମିଲରେ ଦେଖିଥିବେ, ତାର ଗୋଟେ ଓଡ଼ିଆ ଡବିଂ ଯେତେବେଳେ ଭର୍ସନ ଦେଖିବେ ସେତେବେଳେ ମଧ୍ୟ ମୁହଁ ଫେରାଇବା ସ୍ୱାଭାବିକ।
ନାଇଁ, ଡବିଂ ନୁହଁ, ଏଇଟା ରିମେକ୍ ହେଉଛି। ଗୋଟେ କାହାଣୀଟାକୁ ଆପଣଙ୍କୁ ଆପଣଙ୍କ ୱେରେ ପ୍ରେଜେଣ୍ଟ କରାଯିବ। ଆପଣ କାହିଁକି ଆଗ ମୁଁ ପ୍ରଥମେ କହିବି ଯେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଆଗ ଭଲ ପାଆନ୍ତୁ। ଯେଉଁଟା ଡବିଂ, ସବୁ ତ ଡବିଂ ହେଉନି, କିଛି ସିନେମା ଏମିତି, କିଛି ସିନେମା ଓରିଜିନାଲ କାହାଣୀ ନେଇକି ହେଉଛି, ତାକୁ ବି ତ ଲୋକ ଆମର ଆଗ୍ରହ ମୁହଁ ଫେରାଉଛନ୍ତି କାହିଁକି? ପ୍ରଥମେ ଆମ ଓଡ଼ିଆ ଭାଷାକୁ ଆମେ ଭଲ ପାଇବା ଦରକାର, ଓଡ଼ିଆ ସିନେମାକୁ ପ୍ରମୋସନ୍ ଦେବା ଦରକାର।
ଓକେ, ସୁଭାଷ ଅଛନ୍ତି ଆଉ ଜଣେ ଦର୍ଶକ ଭୁବନେଶ୍ୱରରୁ। ସୁଭାଷ ବାବୁ, ସ୍ୱାଗତ କରୁଛୁ ସୁପ୍ରଭାତକୁ।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ରବିନା ନମସ୍କାର।
ନମସ୍କାର।
ରବିନା ଜାଣିପାରିଲେ?
ଆଉ ଟିକେ କୁହନ୍ତୁ।
ଆପଣ ତ ଜାଣିପାରିବେନି। ଆଉ ଆମେ ଯେତେବେଳେ କରୁଥିଲେ ଶ୍ରୀମାନ ସୁରଦାସ।
ହଁ ହଁ, ଶ୍ରୀମାନ ସୁରଦାସ।
ଶ୍ରୀମାନ ସୁରଦାସରେ ଆମେ ଯେତେବେଳେ 4 ନମ୍ବର ମାଛ ମାର୍କେଟରେ କରୁଥିଲେ।
ହଁ ହଁ ହଁ, 4 ନମ୍ବର ମାଛ।
ମିହିର ଭାଇ ଯେତେବେଳେ ମତେ ମାରିଲେ।
ଆରେ ରେ ରେ, ମୁଁ ଜାଣିଲି ଜାଣିଲି ଜାଣିଲି।
ସେତେବେଳେ ଆପଣ ମତେ ବହୁତ ହେଲ୍ପ କରିଥିଲେ।
ଏବେ ଆମେ ଇଏ ବି କରିଛେ।
ଆଜ୍ଞା।
କୋଉ ସିନେମା?
ମିଷ୍ଟର ମଜନୁ।
ମିଷ୍ଟର ମଜନୁ ଦେଖା
ତା ଦେହରେ ବି ମୁଁ କରିଛି ସିନ୍, ଡାକ୍ତର ସିନ୍ କରିଛି।
ହଁ ହଁ ହଁ।
ବସରେ ବି ଗୋଟେ ସିନ୍ ମୋର ଅଛି।
ହଁ।
ଆଉ ଭାଇନା କେମିତି ଅଛନ୍ତି?
ଏଇ ତ ତମ ସାମ୍ନାରେ ଟିଭିରେ ବସିଛି ଆଉ।
ଆଉ ଭାଇନା ଟିକେ ଆପଣଙ୍କ ଆଶୀର୍ବାଦ ହଉ, କେମିତି ଆଗକୁ ଆଗକୁ ଆମେ ଯାଉ।
ମୋର ତ ଆଶୀର୍ବାଦ ସବୁବେଳେ ଅଛି, ଆପଣମାନଙ୍କ ସ୍ନେହ ବି ଦରକାର ମୋତେ।
ବହୁତ ବହୁତ ଧନ୍ୟବାଦ ସୁଭାଷ ବାବୁ। ଆପଣଙ୍କୁ ଯେତିକି ବର୍ତ୍ତମାନ ଏ ପର୍ଯ୍ୟନ୍ତ ସୁଯୋଗ ମିଳି ଆସିଛି, କ'ଣ ଆପଣଙ୍କୁ ଅଧିକ ଭଲ ଲାଗିଛି? କେଉଁ ଡାଇଲଗ୍, କେଉଁ କ୍ୟାରେକ୍ଟର, କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
କ୍ୟାରେକ୍ଟର ମୋତେ ଆଜ୍ଞା ସବୁ ରୋଲ୍ କରିବାକୁ ଭଲ ଲାଗେ, ନେଗେଟିଭ୍ କରିବାକୁ ଲାଗେ, ପଜିଟିଭ୍ କରିବାକୁ ଭଲ ଲାଗେ।
ମିଳିଛି ସୁଯୋଗ କେଉଁଥିରେ?
ମିଳିଛି, ନେଗେଟିଭ୍ ମିଳିଛି, ପଜିଟିଭ୍ ମିଳିଛି। ଆଉ ଏଇ ଯେଉଁ ଦର୍ଶକ କହିଲେ ଲଭ୍ ପାଇଁ କୁଛ ବି କରେଗା, ସେ କୋଚ୍ ଚରିତ୍ରଟା ମୋତେ ବି ସନ୍ତୁଷ୍ଟ ଦେଇଛି। ଆଉ ସୁନ୍ଦରଗଡ଼ ସଲମାନ ଖାନ ଗୋଟେ ଏବେ ରିସେଣ୍ଟ ସିନେମା ଗଲା, ଯାହାର ହିରୋ ହେଉଛନ୍ତି ବାବୁସାନ, ସେ ସିନେମାରେ ବି ଚରିତ୍ରଟା ଟିକେ ସନ୍ତୁଷ୍ଟ ଦେଇଛି।
ଓକେ, ଅଧିକ ଆଲୋଚନା ମଧ୍ୟ କରିବା ଦର୍ଶକ ବନ୍ଧୁ, ଏବେ ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଅଭିନେତା ରବି ମିଶ୍ରଙ୍କ ସହ ଆଲୋଚନା ଜାରି ରହିବ। ବ୍ରେକ୍ ପରେ କଳିଙ୍ଗ ସୁପ୍ରଭାତର ଆଲୋଚନାକୁ ସ୍ୱାଗତ। ଅତିଥି ଅଛନ୍ତି ଅଭିନେତା ରବି ମିଶ୍ର ଏବଂ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଲେଣି, ଅଜୟ ଅଛନ୍ତି ବ୍ରହ୍ମଗିରିରୁ। ଅଜୟ ବାବୁ, ସ୍ୱାଗତ କରୁଛୁ ସୁପ୍ରଭାତକୁ।
ନମସ୍କାର।
ଆଜ୍ଞା କୁହନ୍ତୁ।
ଆଜ୍ଞା ଭାଇନା ନମସ୍କାର।
ନମସ୍କାର।
ଭାଇନା, ମୁଁ ଅଜୁ କହୁଥିଲି।
ହଁ ଅଜୁ କହ।
ଆଜ୍ଞା ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିରେ ଦେଖିକି ଭାରି ଖୁସି ଲାଗିଲା।
ଆଉ ସକାଳୁ ସକାଳୁ ଦେଖା ହେଇଗଲା ତାହେଲେ ଆଉ।
ଆଜ୍ଞା ଆଜ୍ଞା।
ଅଜୁ ବାବୁ, କ'ଣ ରହିବ ପ୍ରଶ୍ନ?
ଭାଇନା କେମିତି ଅଛନ୍ତି?
ବହୁତ ଭଲ।
ଭାଇନା ଆପଣଙ୍କୁ ପ୍ରଶ୍ନ ରହିବ।
ହଁ।
ଆପଣଙ୍କର ପ୍ରଥମେ, ଆଜ୍ଞା, ଆପଣଙ୍କର ପ୍ରଥମ ସିନ୍ ସିରିଏଲରୁ।
ହଁ, ଟିଭିଟାକୁ ମ୍ୟୁଟ୍ କରିଦିଅ।
ଆଜ୍ଞା।
ହଁ ଯା।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ କଥା ଆପଣ ଅନେକ ମଧ୍ୟ ଅଭିନୟ କରିଛନ୍ତି ଏବଂ ଅନେକ ଦିନ ମଧ୍ୟ କାମ କଲେଣି। କେବେ ଲାଗେ ନିଜ ଚିରାଚରିତ ଢଙ୍ଗରୁ କିଛି ବାହାରି ଆସିବା ଦରକାର, ସେ ଅଲିଉଡ଼ ସେ ଅଭିନୟ ଏବଂ ନୂଆ କିଛି କରି ଦେଖିବା ଦରକାର? ଦର୍ଶକଙ୍କ ରୁଚି ହିସାବରେ ହିଁ ଦିଆଯାଏ ନା ନିଜର ଗୋଟେ କ୍ରିଏଟିଭିଟି ମଧ୍ୟ ତ ରହିବା ଦରକାର ଅଭିନୟରେ ସମସ୍ତ?
ନାଇଁ, ଦର୍ଶକଙ୍କ ରୁଚିକୁ ଧ୍ୟାନ ରଖିକିରି ସିନେମା ହେବା ଦରକାର ବି। ଆଉ ଏବେ ତ ସବୁ ନୂଆ ନୂଆ ସିନେମା ହେଲାଣି, ଦର୍ଶକଙ୍କ ରୁଚିରେ ବି ସିନେମା ହେଉଛି। ଆଉ ପୁରୁଣା କାହାଣୀ ବି ଆମ ଏବେ ଯେଉଁ ନୂଆ ପିଢ଼ି ବାହାରିଛନ୍ତି ତାକୁ ତ ଗ୍ରହଣ କରୁନାହାନ୍ତି। ନୂଆ ନୂଆ କାହାଣୀ, ଆଜିକାଲିର କାହାଣୀ ଲୋକ ପସନ୍ଦ କରୁଛନ୍ତି।
ଅନେକ ଏବେ ନବାଗତ ଆସୁଛନ୍ତି ଏବଂ ଅନେକ ନୂଆ ପ୍ରଯୋଜକ ଆସୁଛନ୍ତି, ନିର୍ଦ୍ଦେଶକ ଆସୁଛନ୍ତି। ସବୁ ଫିଲ୍ମ କ'ଣ ସଫଳ ହେଉଛି? ଥିଏଟରରେ ଚାଲୁଛି, ସିନେମା ହଲ୍ରେ, ପ୍ରେକ୍ଷାଳୟରେ ଭିଡ଼ ଜମୁଛି ଲୋକଙ୍କର?
ନା, ସବୁ ସିନେମା ହେଉନାହିଁ। କିଛି କିଛି ସିନେମା ବ୍ୟବସାୟିକ ସଫଳ ପାଉଛି, ଆଉ କିଛି କିଛି ହେଉନି।
କନସେପ୍ଟ କାହିଁକି ଏମିତି?
କନସେପ୍ଟଟା ରାଇଟରମାନଙ୍କ ଉପରେ ନିର୍ଭର କରେ, ସେମାନେ କେଉଁ ମାନେ କନସେପ୍ଟ ଦେଉଛନ୍ତି ଦର୍ଶକଙ୍କୁ, ସେଇଟା ତାଙ୍କ ଚୁଜ୍।
ଆଉ ଗୋଟେ କଥା, ଯେଉଁ ପାରମ୍ପରିକ ସ୍ଥିତିରୁ ଯଦି ବାହାରି ଆସିବେ ବା ପାରମ୍ପରିକ ଯଦି କୌଣସି ସିନେମାକୁ ନଜର ପକାଇବେ, ତେବେ ଦକ୍ଷିଣ ଭାରତୀୟ ସିନେମା ହେଉ, ବଲିଉଡ଼ର କି ସିନେମା ହେଉ, ଓଡ଼ିଶାର ମଧ୍ୟ ପାରମ୍ପରିକ କାହାଣୀ ଅନେକ ରହିଛି, ତାକୁ ନେଇ କୌଣସି ସିନେମା ଆଜି ପର୍ଯ୍ୟନ୍ତ କାହିଁ ସଫଳ ହେଇପାରୁନି?
ହେଉଛି, କିଛି କିଛି ହେଉଛି ନା। ଏବେ ତ ଛବିରାଣୀ ଗୋଟେ ସିନେମା ହେଲା, ତାକୁ ଦର୍ଶକ ବି ଗ୍ରହଣ କରିଛନ୍ତି କିଛି ମାତ୍ରାରେ। ଆଉ ସାଉଥ କଥା କହିବେ, ଆମ ଓଡ଼ିଆ ଦର୍ଶକଙ୍କୁ ମୁଁ ଏଇଥିପାଇଁ କହିବି, ପ୍ରଥମେ ଆମ ଭାଷାକୁ ଆମେ ଭଲ ପାଇବା ଦରକାର, ଆମ ଭାଷାର ଯାହା ବି ହଉ।
ନା, ଲୋକଙ୍କ ଭିତରେ ଇଣ୍ଟରେଷ୍ଟ ତ ବଢ଼ିଛି ଓଡ଼ିଆ ସିନେମା ଦେଖିବାକୁ।
ବଢ଼ିଛି, ସେମିତି ଆଗ ଭଳିଆ ଟିକେ କମିଛି। ସେଇଟା ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରଥମ ଆମେ ନିଜ ଭାଷାକୁ ଭଲ ପାଇବା ଦରକାର। ଭାଷାର ଖରାପ ହଉ ପଛେ ଦେଖିବା ଦରକାର, ଦେଖି ସାରିକିରି ଆସି କହିବା ଦରକାର ଯେ ଏଇଟା ଭୁଲ ବୋଲି। ଆମେ କ'ଣ ହେଉଛି କି ଆମେ ନ ଦେଖିକି ମଧ୍ୟ ବାହାର କଥା ଶୁଣିକିରି ଖରାପ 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 ଖରାପ, ଆର୍ ତା ଭିତରେ ତ କିଛି ଭଲ ସିନେମା ହେଉଛି ନା। ଏବେ ଗୋଟେ ଖୁସି ସିନେମା ଯାଇଛି, ଆଉ କିଛି କିଛି ରିଅଲ୍ ସିନେମା ହେଉଛି। ଏ ଛବିରାଣୀ ତ ଗୋଟେ ରିଅଲ୍ କାହାଣୀ, ଆମର କଟକର ଏ ଯେଉଁ ଜଗତସିଂହପୁର ଛବିରାଣୀ ହତ୍ୟାକାଣ୍ଡ ଭିତରେ କାହାଣୀଟା।
ଆଜ୍ଞା, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଦେବାଶିଷ ଅଛନ୍ତି। ଦେବାଶିଷ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ନାଇଁ, ମୁଁ ରବି ବାବୁଙ୍କର ବହୁତ ଫିଲ୍ମ ଦେଖିଛି, ମୁଁ ତାଙ୍କର ବହୁତ ବଡ ଫ୍ୟାନ୍ ଅଛି।
Thank you.
ଆଉ ମୁଁ ଥରେ ବି ଯାଇଥିଲି କଳିଙ୍ଗ ଷ୍ଟୁଡିଓକୁ ଦେଖିବା ପାଇଁ, ସୁଟିଂ ଦେଖିବା ପାଇଁ ଯାଇଥିଲି, ସେ ବି ସେଠି କରୁଥିଲେ।
ଆଜ୍ଞା।
କିନ୍ତୁ ସେଠି ସମସ୍ତେ ତାଙ୍କୁ ମାମୁଁ ବୋଲି ଡାକୁଥିଲେ। କଣ ପାଇଁ ତାଙ୍କୁ ମାମୁଁ ଡାକନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି।
କ'ଣ ପାଇଁ ଡାକନ୍ତି ଆପଣଙ୍କୁ?
ମୋତେ ମାମୁଁ ଡାକନ୍ତି, ସେ ଏପଟେ ଭିତିରି କଥା, ଜଣେ ହିରୋ ମୋତେ ମାମୁଁ ଡାକନ୍ତି।
ଆଚ୍ଛା।
ସେଥିପାଇଁ ଡାକନ୍ତି। ବାବୁସାନ ମାମୁଁ ଡାକେ ବୋଲି ସେ ଯେ ସେ ଜାଗାରେ ମାମୁଁ ଡାକେ, କେଉଁ ଜାଗାରେ ମୋତେ ଦାଦା ଡାକନ୍ତି, ଦାଦା ଡାକନ୍ତି।
ଏଭଳି ଗୋଟେ ନାଁ ରହିଯାଇଛି ସୁଟିଂ ସେଟ୍ରେ।
ଆପଣ ସେ ସୁଟିଂରେ ଥିଲେ?
ହଁ, ସୁଟିଂ ସେଟ୍ରେ ଆପଣଙ୍କୁ ଯେତେବେଳେ କି ମାମୁଁ ଡାକନ୍ତି, ସମସ୍ତେ ଡାକନ୍ତି, ଏମିତି ଗୋଟିଏ ନାଁ।
ଏବେ ୟୁନିଭର୍ସାଲ ମାମୁଁ ହେଇଗଲେଣି ଆସ୍ତେ ଆସ୍ତେ।
ସମସ୍ତେ ୟୁନିଭର୍ସାଲ। କେବଳ କାହିଁକି ବାବୁସାନ ଡାକିଲେ ଆପଣଙ୍କୁ?
ମୁଁ ପିଲାବେଳୁ ତା ସାଙ୍ଗରେ ସମ୍ପର୍କ ମୋର।
ଆଚ୍ଛା, ଆପଣଙ୍କୁ କାହା ସହିତ କାମ କରି, ନବାଗତ ଅନେକ ଅଛନ୍ତି ତ, ପୁରୁଣା ଲୋକଙ୍କ ସହିତ ମଧ୍ୟ ଆପଣ କାମ କରୁଛନ୍ତି, କେଉଁଠି ଆପଣଙ୍କୁ ଅଧିକ ମଜା ଦେଇଛି, ୟା ସହିତ କାମ କରି ଆପଣଙ୍କୁ ସନ୍ତୁଷ୍ଟି ମିଳିଗଲା?
ଆଉ ହଁ, ବାବୁସାନ ସାଙ୍ଗରେ କାମ କଲେ ସନ୍ତୁଷ୍ଟ ଲାଗେ।
କେମିତି? ଅନ୍ୟ ଅଭିନେତା ମଧ୍ୟ ଅଛନ୍ତି।
ସେ ଅଛି, କିନ୍ତୁ ମୋତେ ଭଲ ଲାଗେ ବ୍ୟକ୍ତିଗତ, ଅନ୍ୟମାନଙ୍କ ସାଙ୍ଗେ ଭଲ ଲାଗେ, ବାବୁସାନ ସାଙ୍ଗରେ ଭଲ ଲାଗେ।
ହୁଁ ହୁଁ ଆଦର୍ଶ କିଏ ଆପଣଙ୍କର?
ଏବେ ନୂଆ ପିଢ଼ିରେ ବାବୁସାନ,
ପୁରୁଣା ପିଢ଼ିର?
ପୁରୁଣା ପିଢ଼ିରେ ମିହିର ଦାସ।
ଫଲୋ କାହାକୁ କରନ୍ତି?
ମୁଁ ଫଲୋ କରିପାରେନି, ମୋତେ ଫଲୋ ଆସିନି।
ହୁଁ ହୁଁ
ମୁଁ ନିଜେ ନିଜେ ଯାହା କରେ କରେ, ଫଲୋ କରିପାରେନି।
ନିଜ ଗୁରୁ କିଏ?
ଗୁରୁ ମୋ ନନା।
କ'ଣ କିଛି ଶିଖିଛନ୍ତି ଏଇଥିପାଇଁ, କ'ଣ ସବୁ ଶିଖିଛନ୍ତି ଜୀବନରେ?
ସେଇ ନାଟକ, ନନାଙ୍କଠୁ ନାଟକ ଶିଖିଛି। ଯେଉଁ ଯେଉଁ ନାଟକ କରନ୍ତି ମୋତେ ଡାକି ନିଅନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଏ।
ହୁଁ ହୁଁ
ଏଇଟା ଆରମ୍ଭ ନନାଙ୍କ ପାଖରୁ। ସେ ନାହାନ୍ତି।
କେବେ ଘର ଲୋକ ଚାହୁଁଥିଲେ ଯେ ଅଲଗା ଅନ୍ୟ କିଛି ହୁଅନ୍ତୁ ଆପଣ ଜୀବନରେ?
ନା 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 ନା, ମୋ ଘର ମୋ ନନାଙ୍କର ଇଚ୍ଛା ଥିଲା ଇଏ ଗୋଟେ ଅଭିନୟ କରୁ,
କେବଳ ଅଭିନେତା ହିଁ ହେବେ? ଅଭିନେତା ହିଁ ହେବେ। ଯଦି ଅଭିନେତା ପରିଧିରୁ ବାହାରିଥାନ୍ତେ କ'ଣ ହେଇଥାନ୍ତେ? ଯଦି ପୋଲିସ କହିଲେ?
ସବ୍ ଇନ୍ସପେକ୍ଟର ହେଇଥାନ୍ତି।
ହଁ, କାହିଁକି ଏମିତି କାହିଁକି?
ଏଇ ଯେଉଁ ମାନେ ମୋର ଏଇ ଯେଉଁ ମାନେ କ'ଣ ସଚ୍ଚୋଟ ସବ୍ ଇନ୍ସପେକ୍ଟର ହେବାର ଇଚ୍ଛା ଥିଲା, ମାନେ ସମାଜରେ ଯେଉଁ ଭୁଲ ଭାଲ କାମ ହେଉଛି ତାକୁ ଶାସନ କରିବାର ଇଚ୍ଛା।
ଆଚ୍ଛା, ପରଦାରେ ବି ତ କରିପାରିବେ।
ଆଉ ପରଦାରେ କ'ଣ ସେଇଟା ସତ କି?
ଆଚ୍ଛା, ଅଭିନୟ ମାଧ୍ୟମରେ କିଛି ତ ସନ୍ତୁଷ୍ଟି ମିଳିଥିବ, ଯାହା ହଉ ଅଭିନୟ କେବେ ଇନ୍ସପେକ୍ଟର ହେବାର ସୁଯୋଗ ମିଳିଯିବ।
ହଁ, ଇନ୍ସପେକ୍ଟର ମୁଁ ବହୁତ ଥର ହେଇଛି। ଆଉ ମାନେ କିଛି ସଚ୍ଚୋଟ ହେଇନି, ଗୋଟେ ନେଗେଟିଭ୍ ଇନ୍ସପେକ୍ଟର କରିଛି।
ଆଚ୍ଛା, କିନ୍ତୁ ପରଦାରେ କୌଣସି ଅନ୍ୟାୟ ତ୍ରୁଟି ଦେଖିଲେ କ'ଣ କରନ୍ତି?
ପରଦାରେ ଅନ୍ୟାୟ ତ୍ରୁଟି ପରଦାରେ କେଉଁଠି ଦେଖି, ପରଦା ବାହାରେ ଯେଉଁଗୁଡ଼ାକ କିଛି କିଛି କହେ।
ପରଦା ପଛରେ ଯଦି କିଛି ହୁଏ?
ହଁ, ମୁଁ ଅନ୍ୟାୟକୁ ବିରୋଧ କରେ।
ବିରୋଧ କରନ୍ତି? ଆପଣ କଥା ରହେ?
ହଁ, ରହେ, କିଛି ମାତ୍ରା ରହେ।
ଆଚ୍ଛା।
ସାନମାନଙ୍କୁ ରହିବ, ଆଉ ବଡ଼ମାନଙ୍କୁ କ'ଣ କହିପାରିବି?
ହୁଁ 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 କେବେ ଆଉ କିଛି ବର୍ତ୍ତମାନ ଦେଖନ୍ତୁ, ବହୁତ ପ୍ରକାରର ଅଭିଯୋଗ ଆସେ, ବହୁତ ପ୍ରକାରର କମ୍ପିଟିସନ୍ ଭିତରେ ଅଲଗା କିଛି ଲୋକମାନେ ବାଜି ମାରି ନିଅନ୍ତି।
ସାନମାନଙ୍କୁ କହେ।
କେବେ ଦେଖି ଲାଗେନି ଯେ ଯାହା ହେଉଛି ପ୍ରପର ୱେରେ ହେବା କଥା, କିଛି ନିର୍ଦ୍ଦିଷ୍ଟ ଭାବେ ଏମିତି ହେଲା ଯେମିତିକି ହେବା କଥା ହିଁ ନୁହେଁ, ସେମିତି କେବେ ଅନୁଭବ ହେଉଛି?
ନାଇଁ, ସେମିତି ନାହିଁ। ସବୁ ଲାଇନରେ ପ୍ରତ୍ୟେକ କାମରେ ଗୋଟେ କମ୍ପିଟିସନ୍ ଥାଏ। କମ୍ପିଟିସନ୍ ଥିଲେ ହିଁ ମଜା ରହିବ ସବୁ ଜାଗାରେ।
ନିଜ ଇଚ୍ଛା ବିରୁଦ୍ଧରେ ମଧ୍ୟ କେବେ କେବେ କିଛି ହେଇଯାଏ।
ଆପଣ ଗୋଟେ ପାନ ଦୋକାନ କଲେ ବି ତା ଚାରିପଟେ ପାନ ଦୋକାନ ହେବ।
ହୁଁ।
ଆପଣ ଭଲ ପାନ ଦେବାକୁ ପଡ଼ିବ। ଭଲ ପାନ ଦେଲେ ଗରାଖ ଆସିବେ, ଆଉ ତା ଦେହରେ ବ୍ୟବହାର ବି ଭଲ ଦେଖେଇବାକୁ ପଡ଼ିବ।
ଆଚ୍ଛା, ସଙ୍ଗୀତା ଅଛନ୍ତି ଜଣେ ଦର୍ଶକ, ଝଙ୍କଡ଼ରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ସଙ୍ଗୀତା। ଶୁଣିପାରୁଛନ୍ତି ସଙ୍ଗୀତା?
ଆଜ୍ଞା।
ହଁ, କଥା ହୁଅନ୍ତୁ, ରବୀନ ମିଶ୍ର ଅଛନ୍ତି।
ହ୍ୟାଲୋ।
ହଁ, ଶୁଭ ସକାଳ।
ଆଜ୍ଞା।
କୁହନ୍ତୁ।
ସାର୍ଙ୍କ ମୁଁ ଦେଖେ ହେଲା ଆଜ୍ଞା। ସାର୍ ନମସ୍କାର।
କୁହନ୍ତୁ।
ଆଜ୍ଞା, ଶୁଣିପାରୁଛନ୍ତି ସଙ୍ଗୀତା? କଥା ହୁଅନ୍ତୁ। ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଦର୍ଶକ ବନ୍ଧୁ, କହି ରଖୁଛୁ, ଟିଭିର ଭଲ୍ୟୁମକୁ ସମ୍ପୂର୍ଣ୍ଣ ଭାବେ ମ୍ୟୁଟ୍ କରନ୍ତୁ ଏବଂ କଥା ସ୍ପଷ୍ଟ ଭାବେ ହୁଅନ୍ତୁ ଏବଂ ଶୀଘ୍ର, ଯେହେତୁ ସମୟ ସରିଆସୁଛି ଏବଂ ଖୁବ୍ କମ୍ ସମୟ ରହିଥାଏ ଫୋନ୍ ଲାଇନ୍ ରିସିଭର। ବର୍ତ୍ତମାନ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଜଳଧର ଅଛନ୍ତି ବୋରିଗୁମାରୁ। ଆପଣଙ୍କୁ ସ୍ୱାଗତ କରୁଛୁ ଜଳଧର।
ବେଣୁଧର।
ଆଜ୍ଞା।
ବେଣୁଧର ଆଜ୍ଞା।
ଆଜ୍ଞା, କୁହନ୍ତୁ ବେଣୁଧର।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ। ରବି ମିଶ୍ର ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ମୋର ଗୋଟେ କ୍ୱେଶ୍ଚନ୍ ହେଉଛି, ସିମ୍ପଲି କ୍ୱେଶ୍ଚନ୍।
ହୁଁ
ଲିଡ୍ ରୋଲ୍ କଥା ମୁଁ କହୁନି, ସାଇଡ୍ ରୋଲ୍ ହେବା ପାଇଁ ହେଲେ କ'ଣ କ'ଣ କ୍ୱାଲିଟି ଥିବା ଦରକାର ଏ ଯେଉଁ ସିନେମା ପାଇଁ?
ହୁଁ
ସିନେମା ପାଇଁ ଆପଣ ନାଟକ କରିଛନ୍ତି?
ନାଇଁ, ମୁଁ କୋଉଟା କରିନାହିଁ, ମୋତେ ଇଚ୍ଛା ଲାଗୁଛି କରିବା ପାଇଁ।
କେତେ ବୟସ ହେଲାଣି?
ମୋର 34।
34 ପୂର୍ବରୁ ନାଟକ, ଏବେ କାହିଁକି ଇଚ୍ଛା ହେଉଛି ନାଟକ ଏ ସିନେମାରେ ଆଗ ମାନେ
ସିନେମା ପାଇଁ ସମସ୍ତେ ଦେଖିବେ, ମୁଁ
ସମସ୍ତେ ଦେଖିବେ ବୋଲି?
ସମସ୍ତଙ୍କୁ ଦେଖିବା ପାଇଁ ଇଚ୍ଛା ଲାଗୁଛି।
ଦେଖିବା ପାଇଁ ନା ଦେଖେଇବା ପାଇଁ?
ଦେଖେଇବା ପାଇଁ।
ବେଣୁଧର ବାବୁ, ଟିଭିର ସମ୍ପୂର୍ଣ୍ଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ବେଣୁଧର ବାବୁ,
ଆଜ୍ଞା।
ଆଜ୍ଞା।
ଆପଣଙ୍କ ଘର କୋଉଠି?
ମୋର ଘର ଅଛି କୋରାପୁଟ ଜିଲ୍ଲା ବୋରିଗାଁ ବ୍ଲକର ବଡ଼ପୁରିଆ ଗାଁ।
କୋରାପୁଟରେ ନାଟକ ବି ହେଉଛି।
ହଁ।
ଆପଣ ନାଟକରେ ଆଗ ଇନଭଲ୍ଭ ହୁଅନ୍ତୁ।
ହଁ ହଁ ହଁ।
ନାଟକଟା ହେଉଛି ସିନେମା ସିରିଏଲ ଇନ୍ତୁଡ଼ିଶାଳା।
ହଁ ହଁ।
ସେଠି କଲା ପରେ ଆପଣ ଯଦି ସମୟ ଦେଇପାରିବେ, ତାହେଲେ ଆସ୍ତେ ଆସ୍ତେ ଆପଣ କଟକ ଭୁବନେଶ୍ୱର ଆସିକରି ସିରିଏଲ ସିନେମା କରିବେ, କିଛି ଅସୁବିଧା ନାହିଁ।
ନାଇଁ, ମୁଁ ଲିଡ୍ କଥା ନାହିଁ, ସାଇଡ୍ ରୋଲ୍ କଥା କହୁଛି।
ହଁ, ସାଇଡ୍ କରିବେ, କାହିଁ ଲିଡ୍ କାହିଁ କରିବେନି କାହିଁକି? ଆପଣ ଯଦି ଅଭିନୟ ଥିବ, ଆପଣଙ୍କୁ କେହି ରୋକିପାରିବେନି।
ଆଞ୍ଚଳିକ ଭାଷା ଯାହା ରହୁଛି ଅଲଗା ସିନେମାରେ ବର୍ତ୍ତମାନ, ତା ତୁଳନାରେ ଓଡ଼ିଶାକୁ କିଭଳି ଦେଖନ୍ତି ଆପଣ?
ଓଡ଼ିଶା ଆଞ୍ଚଳିକ ଭାଷା ତଥାପି ଆମେ ଗୋଟେ ଗ୍ରେଡ଼୍ରେ ଅଛୁ। ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରି ତେଲୁଗୁଠୁ ପଛରେ ଅଛୁ, କିନ୍ତୁ ବେଙ୍ଗଲ ଓଡ଼ିଶା ପାଖାପାଖି ଅଛି।
ମ୍ୟାକ୍ସିମମ୍ ଫିଲ୍ମ ଏବେ ମଧ୍ୟ ସାଉଥକୁ ଡିପେଣ୍ଡ କରିବାକୁ ପଡ଼ୁଥିଲା ସୁଟିଂ ପାଇଁ। ପ୍ରାୟତଃ ଏବେ ପାଖାପାଖି ଓଡ଼ିଶାରେ ମଧ୍ୟ ଅର୍ଦ୍ଧାଧିକ ସୁଟିଂ ହେଇସାରୁଛି।
ନାଇଁ।
କେବେ କେବେ ଦେଶ ବାହାରକୁ ଯିବାକୁ ପଡ଼ୁନଥିଲା, କିନ୍ତୁ ଏବେ ଦେଶ ବାହାରକୁ ଯାଇ ଫିଲ୍ମ ସୁଟିଂ ମଧ୍ୟ କରୁଛନ୍ତି।
ହଁ, କରୁଛନ୍ତି।
ଏସବୁ ଚେଞ୍ଜେସ୍।
ଆଗରୁ ବି ଦେଶ ବାହାରକୁ ଯାଉଥିଲେ, ଏବେ ବି ଦେଶ ବାହାରକୁ ଯାଇଛନ୍ତି। ଏବେ ଗୋଟେ ସିନେମା ବି ଦେଶ ବାହାରକୁ ଯାଇକି ସୁଟିଂ କରି ଆସିଛନ୍ତି। ଜୋର୍ଡାନ ଫୋର୍ଡାନ ଯାଇକରି ସୁଟିଂ କରି ଆସିଛନ୍ତି ବାହାରକୁ।
ପରଦାରେ ଯେତେବେଳେ କି ଲୋକେ ସିନେମା ଦେଖନ୍ତି, ପୂର୍ବରୁ ମଧ୍ୟ ଦେଖିବେ, ଏବେ ଦେଖିବେ, ଏ ଡିଫରେନ୍ସେସ୍ କିଛି ଆସୁଛି? ବଲିଉଡ, ହଲିଉଡ ଏ ଟଚ୍ ଥାଇ କିଛି ସିନେମା ନିର୍ମାଣ ହେଉଛି ଆପଣ ଲାଗୁଛି?
ଏବେ ଯେଉଁ ଏବେ ଆରମ୍ଭ ହେଇଯାଇଛି ସବୁ, କ'ଣ କହିଲେ, ଏବେ ଯେମିତି ବକ୍ସି ଜଗବନ୍ଧୁଙ୍କ ଉପରେ ଗୋଟେ ସିନେମା ହେଲା, ଏବେ ସେମିତି ରଘୁ ସର୍ଦ୍ଦାରଙ୍କ ଉପରେ ହେଉଛି। ଏବେ ସବୁ ଆମ ଓଡ଼ିଶାରେ ଯେଉଁ ଯେଉଁ କାହାଣୀ ସବୁ ଅଛି, କାହାଣୀ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛନ୍ତି।
ଆଜି ପର୍ଯ୍ୟନ୍ତ କୌଣସି ଆୱାର୍ଡକୁ ଛୁଇଁ ପାରୁନି କାହିଁକି ଓଡ଼ିଆ ସିନେମା?
ହଁ, ଓଡ଼ିଆ ଆୱାର୍ଡ଼ ଛୁଇଁନି କାହିଁକି ମ ଓଡ଼ିଆ ନ୍ୟାସନାଲ ଆୱାର୍ଡ଼ ପାଇଛି ବହୁତ ସିନେମା।
ସେଇ ସବୁ ପାରମ୍ପରିକ ଚିତ୍ର ଏବେ ଯୋଉ ଯେତିକି କମର୍ସିଆଲ ଫିଲ୍ମ ଆରମ୍ଭ ହେଉଛି, ସେ ଭିତରୁ କାହିଁକି ସ୍ଥାନ ପାଇପାରୁନି?
ହଁ, କମର୍ସିଆଲ ସିନେମା ସ୍ଥାନ ପାଉନି ଏଇଥିପାଇଁ, କମର୍ସିଆଲ ଆମେ ସେ ତାଙ୍କ ରେଞ୍ଜରେ କରିପାରୁନେ।
କିଛି କମି ରହୁଛି ନା ବର୍ତ୍ତମାନ ସେମିତି କିଛି
କମି ଆମ ପାଇଁ ସେଥିପାଇଁ ଅର୍ଥ ବି ଗୋଟେ ବାଧକ। କମର୍ସିଆଲ ସିନେମା ଆମେ ଯେଉଁ ସିନେମା, ହିନ୍ଦୀ ସିନେମା ଯାହାର 250 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆମର ଯଦି କୋଟିଏ 1.5 କୋଟି ଟଙ୍କା, ତାକୁ କେମିତି ସମାନ ହେବ? ସେ ଭିଜୁଆଲ ତ ସେଇଭଳିଆ ଦେଖାଯିବ ନା। ଆମ ମାର୍କେଟ ବି ଛୋଟ। ଓଡ଼ିଶା 30ଟା ଜିଲ୍ଲା, ତା ଭିତରେ ଦର୍ଶକ ଯେତିକି ଦେଖୁଛନ୍ତି ସିନେମା।
ଅଧିକାଂଶ ମଞ୍ଚ ତ ବନ୍ଦ ହେଇଗଲାଣି, ଯେତିକି ପ୍ରେକ୍ଷାଳୟ ଅଛି। ଓଡ଼ିଆ ସିନେମାର ଗୋଟେ ଦୀର୍ଘ ଦିନ ଦାବି ରହିଥିଲା ଯେ ଟିକେଟକୁ କମ୍ କରିବେ, ଟ୍ୟାକ୍ସ ଫ୍ରି କରିବେ ସରକାର।
ନାଇଁ, ସରକାରଙ୍କୁ ମୋର ବି ଅନୁରୋଧ, ଯେଉଁ ସିନେମା ପ୍ରତି ବ୍ଲକରେ ଗୋଟେ କ'ଣ ଶୁଣୁଥିଲି, ପ୍ରତି ବ୍ଲକରେ ଯେଉଁ ଛୋଟ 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 ମଲ୍ କରି ତା ଭିତରେ ସିନେମା ହଲ୍ ଗୋଟିଏ 200 ସିଟିଆ ହଲ୍ କଲେ ଲୋକ ଭଲ ସିନେମା ଦେଖିବାକୁ ନିଶ୍ଚୟ ଆସିବେ।
ପ୍ରେକ୍ଷାଳୟ। ଦର୍ଶକଙ୍କୁ କ'ଣ କହିବେ ଶେଷରେ?
ଦର୍ଶକଙ୍କୁ ମୋ ଅନୁରୋଧ, ଓଡ଼ିଆ ହିସାବରେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆମାନଙ୍କୁ ଭଲ ପାଆନ୍ତୁ, ଆଉ ପରସ୍ପର ଭିତରେ ଭାଇଚାରାରେ ଚଳନ୍ତୁ। ଏତିକି ମୋର।
ବହୁତ ବହୁତ ଧନ୍ୟବାଦ ଆଜି ସୁପ୍ରଭାତରେ ଆମର ଅତିଥି ହୋଇ ଆମ ସହିତ କଥା ହୋଇ ଦର୍ଶକଙ୍କ ସହିତ କଥା ହେଇଥିବାରୁ। ଅଭିନେତା ରବି ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଜିର ଅତିଥି। ସମୟ ସରି ଆସି ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।